Hello everyone, good morning to all. Last class ଆମେ ପଢ଼ିଥିଲା ଟାଇପ୍ସ ଅଫ୍ ଓଭ୍ୟୁଲ୍। ତ ଆଜି ଆମେ ଷ୍ଟାର୍ଟ କର୍ମା development of female gametophyte. ତ ଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପିଲେ, ଯେନ୍ତା ତମର development of male gametophyte total ପଢ଼ିଥିଲା, ହେନ୍ତା ଫିମେଲ୍ ଗେମେଟୋଫାଇଟ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଲା। ତ ଇଟା ଦେଖ, ଆମେ ସିମ୍ପଲ୍ ୱେରେ ବୁଝମା, କାହିଁଲେ ଯେ ତମର ବୁକ୍ରେ ଯେନ୍ ଡାଇଗ୍ରାମ ଦେଇଛେ ଟିକେ ଗୁନ୍ଦଲେ କରି ଦେଇଛେ, ହେଲା। ତ ଇଟା ଆମେ ଷ୍ଟାର୍ଟ କର୍ମା। ତ ପହଲା ଆସୁ କାଣା ଦେଖ, ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗେମେଟୋଫାଇଟ୍, ହେଟାକେ କାଣା କହୁଛୁ? ମେଗାସ୍ପୋରୋଜେନେସିସ୍। ତ ମେଗାସ୍ପୋରୋଜେନେସିସ୍ ତ ଗୋଟେ ୱାର୍ଡ ହେଲା ମେଗାସ୍ପୋରୋଜେନେସିସ୍। ଜେନେସିସ୍ ବୋଲେ କାଣା? ସିନ୍ଥେସିସ୍ ଅର୍ ଫର୍ମେସନ୍। ଆଉ ମେଗାସ୍ପୋର ଫର୍ମେସନ୍ କେ କହେମା ଆମେ ମେଗାସ୍ପୋରୋଜେନେସିସ୍। ତ ଇଟାକେ ଆଉ ଗୁଟେ ନା କୁହାଯାଉଛି ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗେମେଟୋଫାଇଟ୍, ହେଲା। ମେଗାସ୍ପୋର କାଣା? ଫିମେଲ୍ ଗେମେଟୋଫାଇଟ୍ କୁହାହେଇଥିଲା ନା। ତ ଆସୁ ଡେଫିନେସନ୍ ନିକେ। The process of formation of megaspore from nucellus cell. Nucellus cell ସୋର ଅଛେ structure of ovule ରେ ନା। ତ କହିଲା development of formation of megaspore from nucellus cell through meiosis division called megasporogenesis, ହେଲା। ତ ଆମେ ଏଇଟା କାଣା ପଢୁଛୁଁ? ମେଗାସ୍ପୋରୋଜେନେସିସ୍। ତ ସୋର କର, ମାଇକ୍ରୋସ୍ପୋରୋଜେନେସିସ୍ ରେ ଫାର୍ଷ୍ଟ କାଣା ହେଇଥିଲା? ତମର ମିଓସିସ୍ ଡିଭିଜନ ହେଇକରି ତାର ସିଷ୍ଟମ ହେଇଥିଲା, ଯେନ୍ତା କି କହୁଛୁ ଆମେ ମାଇକ୍ରୋସ୍ପୋରୋଜେନେସିସ୍। ହେନ୍ତା ଇନୁ ବି ତମର ମିଓସିସ୍ ରେ ଷ୍ଟାର୍ଟ ହେବା। କ୍ୟା ହେଲା ଯେ ଇମାନେ ଜର୍ମ ସେଲ୍ ହନ୍। ତ ଜର୍ମ ସେଲ୍ ରେ କେନ୍ ଡିଭିଜନ ହେସି? ଷ୍ଟାର୍ଟିଂ ରେ ହେସି ତମର କାଣା? ମିଓସିସ୍ ଡିଭିଜନ। That means ତାର ଯେତେ ବି କ୍ରୋମୋଜୋମ୍ ଥିବା ତାର ହାଫ୍ ହି ନୁ ଫର୍ମେସନ୍ ହେବା। ତ ଆସି ଯାଉଁ ତାର ଷ୍ଟ୍ରକ୍ଚର ନିକେ। ତ ପହଲା ପ୍ରୋସେସଟା ଯାକି ଯାଉଁ। ତ MMC ନାଁଟା ଶୁଣିଥିଲ, ମାଇକ୍ରୋସ୍ପୋର ମଦର ସେଲ୍। ହେନ୍ତା ଫିମେଲ ଗେମେଟୋଫାଇଟ୍ରେ ବି MMC ହଉଛେ ମେଗାସ୍ପୋର ମଦର ସେଲ୍, ହେଲା। ତ ଆମେ ଯେତେବେଲେ ଫିମେଲରେ ଲେଖୁଛୁଁ, ମେନସନ୍ କରିଦମା ପିଲେ ମେଗାସ୍ପୋର ମଦର ସେଲ୍ ବୋଲିକରି, ହେଲା। ଯଦି ମେଲ୍ରେ ପଢୁଛେ ବେଲେ ବି ତମେ ମାଇକ୍ରୋସ୍ପୋର ମଦର ସେଲ୍ ଲେଖବ, ତାପରେ MMC ଲେଖବ, ତାପରେ ପଛେ ବୁଝେଇ ପାରବ। ତ ଦେଖ, ଫାର୍ଷ୍ଟ କାଣା ମେଗାସ୍ପୋର ଜେନେସିସ୍ରେ ଏଇଟା କହିଛେ, megaspore mother cell are form from archesporial cell, ହେଲା। ସେ କେନୁ ଫର୍ମ ହେସି? ଗୋଟେ ଆର୍କିସ୍ପୋରିଆଲ ସେଲ୍ ନୁ ଫର୍ମ ହେସି। ତ ଆର୍କିସ୍ପୋରିଆଲ ସେଲ୍ କେନୁ ଥିସି? It is originated in hypothermal in origin, hypothermal, sorry, hypodermal. ତ ହାଇପୋଡର୍ମାଲ ବେଲେ କାଣା? ଡର୍ମାଲ ମିନ୍ସ ଡର୍ମିସ୍ କହୁଛେ, hypo means lower the dermis, ତ ତାହାକେ ହାଇପୋଡର୍ମାଲ ଓରିଜିନ୍ କୁହାଯାଉଛି। ତ ଇତାର ପୋଜିସନ୍ କାଣା ଥିବା ଦେଖ, ତମର ବୁକ୍ରେ କାଣା ଦେଇଛେ ମୁଇଁ କହି ଦଉଛେ। ସେ ବତେଇଛେ। ଏଇଟା ଦେଖ, ଷ୍ଟ୍ରକ୍ଚର ଅଫ୍ ଓଭ୍ୟୁଲ, ସପୋଜ ରଫ୍ ଡାଇଗ୍ରାମ କଟୁଛେ, ହେଲା। ଏଇଟା ତମର କାଣା ଇଣ୍ଟିଗୁମେଣ୍ଟସ୍, ଏଇଟା ହଉଛି ତମର ଏମ୍ବ୍ରାୟୋସେକ୍, ହେଲା। ତ ତାର ଉପରେ ଯେନ୍ କଭର କରିଛେ ତାହାକେ କାଣା କହେସନ୍ କହିଥିଲି ମୁଇଁ? ନ୍ୟୁସେଲସ୍। ତ ଜାନିଥ, ତ ଇଟା ହାଇପୋଡର୍ମାଲ ଅରିଜିନ୍ କାହାକେ କୁହାଯାଏସି? ଇ ଏମ୍ବ୍ରାୟୋସେକ୍ର ଫର୍ମେସନ୍ ଯେତେବେଲେ ହେବା, ତାର ଯେନ୍ ବି କିଛି ପାର୍ଟ, ତ ତମର ବୁକ୍ରେ ବତେଇଛେ କି ମାଇକ୍ରୋପାଇଲ୍ ଏଣ୍ଡରେ ଗୁଟେ ନ୍ୟୁସେଲସ୍ ସେଲ୍ଟେ, ଫେତର କହୁଛେ ଦେଖ, ମାଇକ୍ରୋପାଇଲ୍ ସେଲ୍ରେ ଗୁଟେ ନ୍ୟୁସେଲସ୍ ସେଲ୍ଟେ ମୋଡିଫାଇଡ୍ ହେଇକରି ସେଟା କାଣା ହେସି? ଆର୍କିସ୍ପୋରିଆଲ ସେଲ୍ ଫର୍ମ ହେସି କହୁଛି। ମିନ୍ସ ନ୍ୟୁସେଲସ୍ ସେଲ୍ କାଣା? 2n in number, means diploid in structure କହିଥିଲି ନା। ତ ତାର ଡେଭଲପମେଣ୍ଟ ଚେଞ୍ଜ ହେଇକରି, ଟିକେ ଚେଞ୍ଜ ହେଇକରି ସେଟା କାଣା ହେଇଆସି ତମର କହିପାରମା ଆର୍କିସ୍ପୋରିଆଲ ସେଲ୍ ଫର୍ମ ହେସି। ତ ହେତିଲେ ତାକେ କହିଲା hypodermal in origin, means lower the ovule, ହେଲା। ଅଛେ କି ନାଇଁ? ଏଇଟା ତମେ ଯେନ୍ ସୋର କର ପଢିଥିଲା ଏନାଟ୍ରୋପସ୍ ଓଭ୍ୟୁଲରେ ଷ୍ଟ୍ରକ୍ଚରରେ, ତ ଏନ୍ତା ଲୋଅର ଦ ଥିଲା, ତ ହେଥିଲାଗି କୁହାଯାଏସି। ଏଗେନ୍ ଯଦି ଷ୍ଟ୍ରକ୍ଚର ଦେଖମା, ତ ଇନୁ ସପୋଜ ର ତ ହାଇପୋଡର୍ମାଲ ଅରିଜିନ୍ ଯେନ୍ଟା ହେଲା, ସେ କାଣା ମୁଭ୍ କରବା ଏପେକ୍ସ ରିଜନ୍ କେ, ମିନ୍ସ ଅପୱାର୍ଡ କେ ମୁଭ୍ କରବା, ହେଲା। ତାପରେ କାଣା ହେବା ଦେଖ, ତ ହାଇପୋଡର୍ମାଲ ଅରିଜିନ୍ ହେଲା, ତ ଆର୍କିସ୍ପୋରିଆଲ ସେଲ୍ କେନୁ ଫର୍ମ ହଉଛେ? ଯଦି ଦେଖମା, ଏଇଟା ନ୍ୟୁସେଲସ୍ ନୁ ଫର୍ମ ହଉଛେ। ନ୍ୟୁସେଲସ୍ କାଣା? ଡିପ୍ଲଏଡ୍ ଇନ୍ ଷ୍ଟ୍ରକ୍ଚର। ତ ସେ ନ୍ୟୁସେଲସ୍ର ଗୋଟେ ସିଙ୍ଗଲ ସେଲ୍ କାଣା ହେବା? ତାର ଆଗକେ ଚେଞ୍ଜେସ୍ ହେବା, ତାପରେ ସେ କାଣା ହେବା? ପ୍ରାଇମେରୀ ଆର୍କିସ୍ପୋରିଆଲ ସେଲ୍ ଫର୍ମ ହେବା, ହେଲା।
ତ ଏଇଟା ମୁଭମେଣ୍ଟ କରୁଛେ କେନ୍ ଆଡ଼େ? ଏପେକ୍ସ ଆଡ଼କେ। ଏପେକ୍ସ ବୋଲେ ଅପୱାର୍ଡ କେ। ତାପରେ କାଣା ହେଲା? ତାର ନର୍ମାଲ ସାଇଜରେ ନ୍ୟୁସେଲସର ସପୋଜ ଷ୍ଟ୍ରକ୍ଚର ଏଡ଼େଟେ ଅଛି, ତ ସେ ଟିକେ ଏନଲାର୍ଜ ହେବା, ହେଲା। ମିନ୍ସ କହିପାରମା it is a dense cytoplasm and large prominent nucleus, ହେଲା। ତ ସେ ତାର ସାଇଜ ଟିକେ ଏନଲାର୍ଜ ହେଇଯିବା, ମିନ୍ସ ଟିକେ ଡିଫରେଣ୍ଟ ଦୁଶବା ନ୍ୟୁସେଲସ୍ ସେଲ୍ ନୁ, କି ଜଣା ପଡ଼ବା ଏଇଟା ଗୋଟେ ପ୍ରାଇମେରୀ ଆର୍କିସ୍ପୋରିଆଲ ସେଲ୍ ହେବା। ଦେନ୍ ଇତାର ଫାଷ୍ଟ କାଣା ହେବା? କଟିଂ ହେବା, ହେଲା। ତ ଯେନ୍ ଟାଇପ୍ ଅଫ୍ ଯେନ୍ କହିପାରମା ଡିଭିଜନ ହେବା, ଡିଭାଇଡ୍ ହେବା, ସେଟାକେ କହେମା ପେରିକ୍ଲିନାଲ ଡିଭିଜନ, ହେଲା। ତ ସେ ଆର୍କିସ୍ପୋରିଆଲ ସେଲ୍ ପେରିକ୍ଲିନାଲି ଡିଭିଜନ ହେବା, କିନ୍ତୁ ତମର ବୁକ୍ରେ ଦିଆ ହେଇଛେ ତାକେ ଟ୍ରାନ୍ସଭର୍ସ ଡିଭିଜନ। ସେମ୍ ହେ, ଟିକେ ଖାଲି ଡିଫରେନ୍ସ ହେ। ଟ୍ରାନ୍ସଭର୍ସ ବେଲେ ଏନ୍ତା କଟ୍ ହେବା। ଗୋଟେ ସେଲ୍ଟେ ଯଦି ଏନ୍ତା କଟ୍ ହେଲା, ଟ୍ରାନ୍ସଭର୍ସ କଟ୍ କରୁଛୁ, କିନ୍ତୁ ପେରିକ୍ଲିନାଲଟା ସ୍ଲାଇଟଲି ପାରାଲେଲ କୁହାଯାଏସି, ମିନ୍ସ ଟିକେ ଏନ୍ତା କର୍ଭ ହେଇକରି ହେସି, କିନ୍ତୁ କର୍ଭଟା ଏନ୍ତା ହେବା, ପାରାଲେଲ ହିସାବରେ ହେବା, ହେଲା, ବଟ୍ ଟିକେ ସ୍ଲାଇଟଲି କର୍ଭ। ତ ହେତିକେ କୁହାଯାଏସି ପେରିକ୍ଲିନାଲ ଡିଭିଜନ। କିନ୍ତୁ ବୁକ୍ରେ ତମର ପେରିକ୍ଲିନାଲ ଡିଭିଜନ ମେନସନ୍ ନାହିଁ, ତ ସେନୁ ମେନସନ୍ ହେଇଛେ ଟ୍ରାନ୍ସଭର୍ସ ଡିଭିଜନ। କାଁ ହେଲା ଯେ ମୁଇଁ ପେରିକ୍ଲିନାଲ ଡିଭିଜନ ବତେଇଛେ, ଆଗକେ ଆମେ ଜାନିପାରମା। ତ ପେରିକ୍ଲିନାଲ ଡିଭିଜନ ଯେତେବେଲେ ହଉଛେ, ତ ସେ ଯୁଡ଼େ ଟାଇପ୍ରେ ଫର୍ମଡ ହେବା। ତ ଯେତେବେଲେ ପେରିକ୍ଲିନାଲି ଡିଭିଜନ ହେବା, ତ ଯୁଡ଼େ ସେଲ୍ ଫର୍ମ ହେଲା। ସପୋଜ ଏ ଦେଖ, ଏଇଟା ପେରିକ୍ଲିନାଲି ଡିଭାଇଡ ହେବା, ତ ଯେନ୍ଟା ଆଉଟର ସେଲ୍ ହେବା ତାର ନାଁ ହେଇଯିବା ପ୍ରାଇମେରୀ ପେରାଇଟାଲ ସେଲ୍, ହେଲା। ତ ତାହାକେ କାଣା କହେମା? ପ୍ରାଇମେରୀ ପେରାଇଟାଲ ସେଲ୍ କହେମା। ଆର୍ ଯେନ୍ଟା ଇନର ସାଇଡ୍ରେ ଅଛେ, ତାହାକେ ଆମେ କହେମା ପ୍ରାଇମେରୀ ସ୍ପୋରୋଜିନିୟସ୍ ସେଲ୍। ତ ଉପରେ ଯେନ୍ ସେଲ୍ ଯଦି ଯୁଡ଼େ ଗୁଟେ କାଣା ପ୍ରାଇମେରୀ ଆର୍କିସ୍ପୋରିଆଲ ସେଲ୍ ଡିଭାଇଡ କଲା ପେରିକ୍ଲିନାଲି ଅର୍ କହିପାର ଟ୍ରାନ୍ସଭର୍ସଲି, ତ ସେ ଯୁଡ଼େ ସେଲ୍ ଯେନ୍ ଫର୍ମ ହେଲା, ସେଟା ଯେନ୍ ହଉଛେ ଫାଷ୍ଟ ଅପର ଅର୍ ଆଉଟର ସାଇଡ୍ରେ ଯେନ୍ ସେଲ୍ ହେଲା, ତାକେ କହେମା primary parietal cell, and ଇନରରେ ଯେନ୍ଟା ଫର୍ମ ହେଲା, ସେଟାକେ କହେମା ପ୍ରାଇମେରୀ ସ୍ପୋରୋଜିନିୟସ୍ ସେଲ୍। ଦେନ୍ ଇ ଯେନ୍ ଆଉଟର ସେଲ୍ ଫର୍ମ ହେଲା or primary parietal cell that may or may not be divide further। ତ ଇ ଡିଭାଇଡ ହେଇପାରେ ଅର୍ ନାଇଁ ହେଇପାରେ, ଡିପେଣ୍ଡ କରସି ପିଲେ, ହେଲା। କିନ୍ତୁ ଇତାର ରୋଲ କିଛି ନାଇଁନ। ମିନ୍ସ ଏନ୍ତା ନାଇଁ କହିପାରୁ କି କେନ୍ ଜାଗାନୁ ଡିଭାଇଡ ହେଇଗଲା କେନ୍ ସ୍ପେସିଆଲ ଫଙ୍କସନ୍ ଅଛି କିମ୍ବା ଡିଭାଇଡ ନାଇଁ ହେଲେ କାଣା ପ୍ରୋବ୍ଲେମ ହେବା। ଏଟା ଡିପେଣ୍ଡ କରସି, ହେଲା। ତ ଗୋଟେ ଗୋଟେ ପ୍ଲାଣ୍ଟକେ କିମ୍ବା ଏଞ୍ଜିଓସ୍ପର୍ମର କିଛି ଓଭ୍ୟୁଲକେ ଡିପେଣ୍ଡ କରସି। ତ ଏଇଟା ଡିଭାଇଡ ହେଇ ବି ପାରେ, ନାଇଁ ବି ହେଇପାରେ, ଇତାର କାମ କିଛି ନାଇଁନ। ମେନ୍ କାମ ଯେନ୍ଟା ଅଛେ, ସେଟା ହଉଛେ ଆମର ପ୍ରାଇମେରୀ ସ୍ପୋରୋଜେନିୟସ୍ ସେଲ୍, ଯିଏକି ତମର ଇନର ସାଇଡ୍ରେ ଫର୍ମ ହଉଛେ। ତ ଇନୁ କହିଛେ it does not divide further। ତ ଇନୁ ବି କହିଲା it does not divide further। E divide ନା କରେ, ବଟ୍ କାଣା କରବା ଜାଣିଛ? ତା ଷ୍ଟ୍ରକ୍ଚର ଚେଞ୍ଜ କରବା। ମିନ୍ସ ସପୋଜ ଏଇଟା ଗୋଟେ ଅଛେ ପ୍ରାଇମେରୀ ସ୍ପୋରୋଜେନିୟସ୍ ସେଲ୍, ତ ସେ ଗୋଟେ ଏନଲାର୍ଜ ଷ୍ଟ୍ରକ୍ଚର ହେଇକରି ବହୁତଟେ ସାଇଟୋପ୍ଲାଜମ ରଖିକରି ଗୋଟେ ଫଙ୍କସନାଲ ଫର୍ମରେ ହେବା, ତାହାକେ ଆମେ କହେମା କାଣା? MMC, ଯେନ୍ଟାକି କହୁଛୁ ମେଗାସ୍ପୋର ମଦର ସେଲ୍। ତ ଇନୁ ଦେଖ, ଇ ଯେନ୍ ଟୋଟାଲ ୱେରେ ଆମେ କେନ୍ତା ଜାନଲା କି ଗୋଟେ ନର୍ମାଲ ନ୍ୟୁସେଲସ୍ ସେଲ୍, ତ ଇ ଆର୍କିସ୍ପୋରିଆଲ ସେଲ୍ କେ କହିପାରମା ଆମେ ନ୍ୟୁସେଲସ୍ ସେଲ୍। ତମର ବୁକ୍ରେ ନ୍ୟୁସେଲସ୍ ସେଲ୍ ଦେଇଛେ, ଆରୁ ଆଏ ବି ନ୍ୟୁସେଲସ୍ ସେଲ୍ଟା ଗୋଟେ ମୋଡିଫାଏଡ ହେଇକରି, ନ୍ୟୁସେଲସ୍ ସେଲ୍ ବହୁତଟେ ଥିସି, ଏମ୍ବ୍ରାୟୋ ସେକ୍ କଭର କରିଥିସି। ଆଙ୍କୁ ବନାବାର କାଣା ଅଛି? ଏମ୍ବ୍ରାୟୋ ସେକ୍ର ସବୁ ସେଲ୍ ଷ୍ଟ୍ରକ୍ଚର। ତ ସେ ଏମ୍ବ୍ରାୟୋ ସେକ୍ରେ ଗୋଟେ ସେଲ୍ ଏଣ୍ଟର କଲା, ତାପରେ ସେଟା ଫର୍ମ ହେବା। ତ ଆର୍କିସ୍ପୋରିଆଲ ସେଲ୍ ଗଲା ହାଇପୋଡର୍ମାଲ ଇନ୍ ଯେ କି ପ୍ରାଇମେରୀ ମଦର ସେଲ୍ ଫର୍ମ ହେଲା, ଦେନ୍ ପେରିକ୍ଲିନାଲି ଡିଭାଇଡ ହେଲା, ତାପରେ ଆଉଟର ପ୍ରାଇମେରୀ ପେରାଇଟାଲ ସେଲ୍ ହେଲା, ତାପରେ ଇନର ପ୍ରାଇମେରୀ ସ୍ପୋରୋଜେନିୟସ୍ ସେଲ୍ ହେଲା। ଆରୁ ପ୍ରାଇମେରୀ ପେରାଇଟାଲ ସେଲ୍ ଡିଭାଇଡ କଲା, ଡିଭାଇଡ ନାଇଁ କଲା, ଡିଜେନେରେଟ ହେଇଗଲା କହେମା। ଦେନ୍ ମେନ୍ ଫଙ୍କସନ୍ ଯିଏ କରସି ପ୍ରାଇମେରୀ ସ୍ପୋରୋଜେନିୟସ୍ ସେଲ୍, ଇ ସେଲ୍ଟା ଫର୍ଦର ଡିଭାଇଡ ନା କରେ, ବଟ୍ ତା ଷ୍ଟ୍ରକ୍ଚରାଲ ଚେଞ୍ଜ ହେସି, ହେଲା। ତ ସେ ଚେଞ୍ଜ ହେଇକରି ସିଙ୍ଗଲ ଡିପ୍ଲଏଡ, ଏଟା ମୁଁ କହିଦଉଛେ, MMCଟା ହଉଛେ single diploid megaspore mother cell form ହେସି, ହେଲା। ଇଟା ତାପରେ କାଣା ହେସି ଦେଖମା। ଇହାନେ ମେନ୍ ଡିଭିଜନ ଷ୍ଟାର୍ଟ ହେଲା ପିଲେ, ହେଲା। ଇହାନେ ତମର ମେନ୍ ଡିଭିଜନ ଷ୍ଟାର୍ଟ ହେଲା। ଦେଖ, ଇଟା ହେଲା ତମର ମେଗାସ୍ପୋର ମଦର ସେଲ୍, ଯେନ୍ଟା କି ଡିପ୍ଲଏଡ ଇନ୍ ନମ୍ବର 2n ନା। ଇ ଯିବା ଫାଷ୍ଟ ମିଓସିସ୍ ଡିଭିଜନ। ତ ମିଓସିସ୍ ଫାଷ୍ଟ ହେଲା, ତ ହେଲା ମିଓସିସ୍ରେ କାଣା ହେଲା? ଚାରିଟା ତମର କାଣା ହେଲା? ସ୍ପୋର ଫର୍ମ ହେଲା। ତ ଏଇ ଯେନ୍ ଚାରିଟା ହେଲା ତମର କାଣା? ମେଗାସ୍ପୋର। ଇ ଚାରିଟା ମେଗାସ୍ପୋର ଫର୍ମ ହେଲା ମିଓସିସ୍ରେ। ଜାଣିଛ, ଡିଭାଇଡ ହେଲେ ଚାରିଟା ଡଟର ସେଲ୍ ଦେସି। ତ ସେ ଚାରିଟା ଡଟର ସେଲ୍ ହେଲା, ତାହାକେ କାଣା କହୁଛୁ? ମେଗାସ୍ପୋର। କାଁ ହେଲା ଯେ ଏଇଟା ମେଗାସ୍ପୋର ମଦର ସେଲ୍ ହେ, ଡିଭାଇଡ କରି ଚାରିଟା କାଣା ମେଗାସ୍ପୋର ଦେଲା। 2n ହେ, 2n ହେଇକରି ମିଓସିସ୍ ହେଲେ କାଣା ହେସି? ତାର ହାଫ୍ ହେସି, ହାଫ୍ ହେଇଗଲେ ଏନ୍ ହେ। ଇନୁ ଗୋଟେ ନାଁଟେ ଲେଖା ହେଇଛେ ଦେଖ, ଲିନିୟର ଟେଟ୍ରେଟ୍। ବେଲେ କାଣା ଦେଖ, ଯେତେବେଲେ ଇ ମିଓସିସ୍ ଡିଭିଜନ କରବା, ତାର ଡିଭିଜନର ସେଲ୍ ମାନେ ଏନ୍ତା ଏନ୍ତା ଚାରିଟା ହେଇକରି ନାଇଁ ଥାଏ, କିମ୍ବା ତମର ଏନ୍ତା ଏନ୍ତା ଚାରିଟା ପାରାଲେଲ ହିସାବରେ କିମ୍ବା ସ୍କୋୟାର ହିସାବରେ ନାଇଁ ଥାଏ। ସେ କେନ୍ତା କରସି? ଏନ୍ତା ଲିନିୟର ୱାଇଜ୍ ଫର୍ମ ହେସି ସବୁବେଲେ, ଜାଣିତ ହେଲା, ଏନ୍ତା ଭର୍ଟିକାଲି ଲିନିୟର ୱାଇଜ୍ ଫର୍ମ ହେସି। ତ ହେତିଲେ ତାକେ ଲିନିୟର ଟେଟ୍ରେଟ୍ କହୁଛୁ। ଚାରିଟା ହେଇଛେ, ହେତିଲେ ଟେଟ୍ରେଟ୍ କହୁଛେ, ଆର୍ ଲିନିୟର ହିସାବରେ ଫର୍ମ ହଉଛେ, ତ ହେତିଲେ ତାକେ ଲିନିୟର ଟେଟ୍ରେଟ୍ ମେଗାସ୍ପୋର କହେମା। ଦେନ୍ ଇ ସ୍ପୋରଟା କାଣା ହେବା କହିଛେ, upper three ଓ ଲୋୟର ଥ୍ରୀ ଆର୍ ଡିଜେନେରେଟ୍ ହେଲା। ତ ଇ ଚାରିଟା ମେଗାସ୍ପୋର ଭିତରୁ ଉପରୁ ତିନିଟା କିମ୍ବା ତଲ ଆଡ଼ୁ ତିନିଟା, ଯେନ୍ଟା ବି ହଉ ତିନିଟା ଡିଜେନେରେଟ୍ କରିଯିବା ନେକ୍ସଟ ପ୍ରୋସେସରେ। ହେଲା, ପହଲା ଫଙ୍କସନାଲରେ ଚାରିଟା ମେଗାସ୍ପୋର ଫର୍ମ ହେଲା, ଦେନ୍ ନେକ୍ସଟ ପ୍ରୋସେସରେ କାଣା ହଉଛେ? ଉପରୁ ତିନିଟା କିମ୍ବା ତଳ ଆଡ଼ୁ ତିନିଟା କାଣା ଡିଜେନେରେଟ୍ ହେଇଯିବା। ତ ଇ ଲିନିୟର ଟେଟ୍ରେଟ୍ରେ ଆମେ କାଁ କଲା? ଅପର ଥ୍ରୀ ଆର୍ ଡିଜେନେରେଟ୍ ହେଲା, ଅପର ଥ୍ରୀ ଆର୍ ଡିଜେନେରେଟ୍ କଲା। ତମର ବୁକ୍ରେ ବି ଏଇଟା ହିସାବରେ ବତେଇଛେ, and lower most remain functional toward the chalaza end. ଯେନ୍ ଲୋୟରଟା ଫଙ୍କସନାଲ ରହେଲା ପିଲେ, ଏଟା ଦେଖି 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 ତ, ଏଟା ୱିକ୍ ମିନ୍ସ ଟିକେ ଟିକେ ଇଆଡ଼େ ସିଆଡ଼େ ଛୋଟ ଛୋଟ କାଟି ଦେଇଛେ, କାହିଁକି ଯେ ବୁଝିପାରବ କି ଏଟା ଡିଜେନେରେଟ୍ ହେଇଗଲା। ଆର୍ ଯେନ୍ଟା ଲୋୟରଟା ହେଟା ହଉଛେ ଫଙ୍କସନାଲ ଫର୍ମ। ତ ଏଇ ଫଙ୍କସନାଲ ଫର୍ମ କେନ୍ ସାଇଡ୍ ଥିସି? ତମର ଚାଲାଜା ସାଇଡ୍ ଥିସି। କେନ୍ ଏଣ୍ଡ? ଚାଲାଜା ଏଣ୍ଡ। ଚାଲାଜା ବତେଇଥିଲି, ଚାଲାଜାର ଅପୋଜିଟ୍ରେ ମାଇକ୍ରୋପାଇଲ୍ ଥିସି। ମାଇକ୍ରୋପାଇଲଟା ଓଭ୍ୟୁଲର ଓପନିଂ ଥିଲେ ମାଇକ୍ରୋପାଇଲର ପୁରା ଅପୋଜିଟ୍ରେ ଯେନ୍ଟା ଥିସି ତାକେ ଚାଲାଜା ଏଣ୍ଡ କହେସନ୍। ତ ଏଇଟା ଫର୍ମ ହେସି ତମର ଚାଲାଜା ଏଣ୍ଡରେ ହେଲା। ନେକ୍ସଟ ଦେଖ, ଯେନ୍ ଗୁଟେ ଫର୍ମ ହେଲା ଇ ଷ୍ଟ୍ରକ୍ଚରଟା, ଏଇଟା ହଉଛେ ତମର ଫଙ୍କସନାଲ ମେଗାସ୍ପୋର, ବାକି ତିନିଟା ଡିଜେନେରେଟ୍ କରିଗଲା। ଏଗେନ୍ ତମର ଦେଖ, ମିଓସିସ୍ ଫାଷ୍ଟ ହେଲା, ଦେନ୍ ଲାଷ୍ଟ କେ ଯେନ୍ ଷ୍ଟ୍ରକ୍ଚର ଫର୍ମ ହେଲା ହେଟା ହଉଛେ କାଣା? ଫଙ୍କସନାଲ ମେଗାସ୍ପୋର। ଗୁଟେ ପ୍ରୋସେସ ହେଲା, ଡିଜେନେରେଟ୍ ହେଇଗଲା ଅପର ଥ୍ରୀ ଓ ଲୋୟର ଥ୍ରୀ। ମୁଇଁ କାଁ ହେଲେ ଯେ ଇନୁ ଅପର ଥ୍ରୀ ଆଉ ଲୋୟର ଥ୍ରୀ ବତେଇଛେ ଜାନିଥ, ବୁକ୍ରେ ତମର ମେନସନ୍ କରିଛେ ଖାଲି ଅପର ଥ୍ରୀଟା ଡିଜେନେରେଟ୍ ହେସି, କିନ୍ତୁ ଛୁଆମାନେ ପଚରେ ପାରସନ୍, ସାର୍ ଲୋୟର ଥ୍ରୀ ବି ହେଇପାରବା କି? ଇ ଭିତରୁ ଖାଲି ଗୁଟେ ହିଁ ଆଜ୍ଞା, ଖାଲି ଅପର ଥ୍ରୀ ହେବା? ହେନ୍ତା ନାଇଁ, ସେ ଅପର ଥ୍ରୀ ଆଡ଼ୁ ହେଇପାରେ କେନ୍ତା ଲୋୟର ଥ୍ରୀ ଆଡ଼ୁ ବି ହେଇପାରେ ହେଲା, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଅପର ଥ୍ରୀଟା ଡିଜେନେରେଟ୍ ହେସି। ନେକ୍ସଟ ଦେଖୁଁ, ସେ ଫଙ୍କସନାଲ ମେଗାସ୍ପୋର ଫାଷ୍ଟ ମାଇଟୋସିସ୍ ଡିଭିଜନ କରବା। ଦେଖ, ଇ ତାର ନମ୍ବର କାଣା? ଏନ୍ ଏ ହେଲା। ମାଇଟୋସିସ୍ କଲେ କାଣା ଯେତେ ଥିବା ହେତ୍କି ଦେବା। ମାଇଟୋସିସ୍ କାଣା ଯେତେ ନମ୍ବର ଅଫ କ୍ରୋମୋଜୋମ ଏନ୍ ଥିଲେ ଏନ୍ ଦେବା ନା, ଯୁଡ଼େ ଏନ୍, ଆର୍ 2n ଥିଲେ 2n ଦେବା ନା। ଏଟାକେ କୁହାଯାଏ ଆଇଡେଣ୍ଟିକାଲ ଡଟର ସେଲ୍। ତ ଇ ମେଗାସ୍ପୋର ଫାଷ୍ଟ ମିଓସିସ୍ରେ ଯୁଡ଼େ ସେଲ୍ ଫର୍ମ ହେଲା। ହେଲା, ଏଗେନ୍ ସେକେଣ୍ଡ ମିଓସିସ୍ରେ ଇଟା ଏଗେନ୍ ଡିଭାଇଡ୍ ହେବା, ଇଟା ଏଗେନ୍ ଡିଭାଇଡ୍ ହେବା, ତ ଚାରିଟା ସେଲ୍ ହେବା। ତ ଫାଷ୍ଟ ମାଇଟୋସିସ୍ରେ ଟୁ ସେଲ୍ ଷ୍ଟ୍ରକ୍ଚର ହେଲା। ଏଗେନ୍ ଇ ଟୁ ସେଲ୍ ଡିଭାଇଡ୍ କରି କେତେଟା ସେଲ୍ ହେବା? ଚାରିଟା ସେଲ୍ ଷ୍ଟେଜ୍ ହେବା। ତ ଫାଷ୍ଟ ମାଇଟୋସିସ୍ରେ ଯୁଡ଼େ ସେଲ୍ ଏଣ୍ଡ ସେକେଣ୍ଡ ମାଇଟୋସିସ୍ରେ ଚାରିଟା ସେଲ୍। ଏଗେନ୍ ଥାର୍ଡ ମାଇଟୋସିସ୍ ଯେତେ ହେବା, ତ ଇ ଚାରିଟାଟା ଫେର କାଣା କରି ଡବଲ ହେଇଯିବା, ତ ଟୋଟାଲ ଆଠଟା ମଦର ସେଲ୍, ସରି, ଆଠଟା ମେଗାସ୍ପୋର ଫର୍ମ ହେବା। ହେଲା, ତ ଏଇ ଯେନ୍ ଷ୍ଟ୍ରକ୍ଚର ହେଲା ମିନ୍ସ ଦେଖ, ତିନିଟା ମାଇଟୋସିସ୍ ଡିଭିଜନ ହେଲେ ଇ ଷ୍ଟ୍ରକ୍ଚରଟା ପାଉଛି, ପାଇଲା କି ନାଇଁ? ତ ଦେଖ, ଡାଇଗ୍ରାମ କେ ଦେଖ, ଇ ଯେନ୍ ଏମ୍ବ୍ରାୟୋ ସେକ୍ଟା ଫର୍ମ ନାଇଁ ହେବା ତାହେଲେ ପୁରା, କିନ୍ତୁ ଯୁଡ଼େ ଏଣ୍ଡ ହେଇଗଲା। ତ ଗୁଟେ ଏଣ୍ଡ ଆଡ଼େ ଚାରିଟା ମେଗାସ୍ପୋର ଅଛେ ଆର୍ ଗୁଟେ ଆଡ଼େ ଆଉ ଚାରିଟା, ଆଏ କି ନାଇଁ? ତ ଇଆଡ଼େ ଚାରିଟା, ଇଆଡ଼େ ଚାରିଟା ପଲେଇ ଆଇଲା। ତ ଏଇ ଯେନ୍ ଷ୍ଟ୍ରକ୍ଚର ଅଛେ, ସେଲ୍ର ଷ୍ଟ୍ରକ୍ଚର ଅଛେ, ଯେନ୍ ଫଙ୍କସନାଲ ମେଗାସ୍ପୋର ଡିଭାଇଡ ହେଲା, ଗୁଟେ ଏଣ୍ଡରେ ଚାରିଟା ପଲେଇ ଆଇଲା ଆଉ ଗୁଟେ ଏଣ୍ଡରେ ଚାରିଟା, ମଝିରେ ପୁରା ଖାଲି। ତାପରେ କାଣା ହେସି? One cell from each pole comes in the center. ତ ଦୁହି ପୋଲ, ଇଆଡ଼ୁ ଚାରିଟା ଅଛେ ବୋଲେ ଇଆଡ଼ୁ ଗୁଟେ ଆଇବା, ସପୋଜ ଇଆଡ଼ୁ ଗୁଟେ ଆଇବା। ତ କାଣା ହେଲା? ଦୁହି ପୋଲ ଆଡ଼ୁ ଗୁଟେ ଗୁଟେ ସେଲ୍ କେନ୍କେ ଆଇବା? ସେଣ୍ଟର କେ ଆଇବା। One cell from each pole come in the center. ତ ଡାଇଗ୍ରାମ କେନ୍ତା ହେଇଯିବା ଦେଖ, ଗୁଟେ ପଲେଇ ଆଇଲା ଇଆଡ଼େ, ଗୁଟେ ପଲେଇ ଆଇଲା ଇଆଡ଼େ, ତ ସେଣ୍ଟରରେ ଯୁଡ଼େ ସେଲ୍ ରହିଗଲା। ହେଲା, ତ ଦେଖ, ଅପର ଏଣ୍ଡ କେ ଆମେ କହୁଛୁ କାଣା? ଚାଲାଜା। ଆର୍ ଲୋୟରଟାକେ କହୁଛୁ କାଣା? ମାଇକ୍ରୋପାଇଲ। ତ ଏଟାକେ ଚାଲାଜାଲ ଏଣ୍ଡ ଓ ଚାଲାଜାଲ ପୋଲ, ଏଟା ମାଇକ୍ରୋପାଇଲ ଏଣ୍ଡ ଆଉ ମାଇକ୍ରୋପାଇଲ ପୋଲ କହମା।
ଏଗେନ୍ ଇଟା ଇମେଚ୍ୟୁର କଣ୍ଡିସନ ଅଛି। ତ ଦେଖ ତ କେତେଟା ସେଲ୍ ଷ୍ଟ୍ରକ୍ଚର ଅଛି? 1, 2, 3, 4, 5, 6, 7, 8, means 8 cell and 8 nucleus structure ହେଲା। ଯେନ୍ଟା କି ଆମେ ଯେନ୍ ସାଇଡ୍ରେ ଚାଲାଜା ଏନ୍ ଥିସି ତାକେ କାଣା କରସୁଁ? ଏଣ୍ଟିପୋଡାଲ ସେଲ୍ ହେଲା। ତାପରେ ଯେନ୍ ସେଣ୍ଟରରେ ଯୁଡ଼େ ସେଲ୍ ଅଛେ ତାକେ କାଣା କରସୁଁ ଆମେ? ପୋଲାର ନ୍ୟୁକ୍ଲି ଅର ପୋଲାର ସେଲ୍। ତାପରେ ଯେନ୍ ଅଛେ ତମର ମାଇକ୍ରୋପାଇଲେନରେ ଛୋଟ ଛୋଟଟା ଯେନ୍ ଦୁହି ସାଇଡ୍ରେ ଥିସି ତାହାକେ କାଣା କହେସୁଁ? ସିନାର୍ଗିଟ୍। ଆରୁ ମିଡିଲରେ ଲାର୍ଜ ଷ୍ଟ୍ରକ୍ଚର ଯେନ୍ଟା ଥିସି ତାହାକେ ଏଗ୍ ସେଲ୍ କହୁଛୁଁ। ତ ଟୋଟାଲ ଆଠଟା ହେଲା, ତିନିଟା ଏଣ୍ଟିପୋଡାଲ, ଯୁଡ଼େ ପୋଲାର ନ୍ୟୁକ୍ଲି, ଯୁଡ଼େ ସିନାର୍ଗିଟ୍ ଆର୍ ଗୁଟେ ଏଗ୍ ସେଲ୍। ଏଗେନ୍ ଦେଖ, ତାର ଇଟା ଇମେଚ୍ୟୁର କଣ୍ଡିସନ ହେ। ତାପରେ ମେଚୁରେସନ ହେଇକରି ଗୁଟେ ଷ୍ଟ୍ରକ୍ଚର ଫର୍ମ ହେସି, ଯେନ୍ଟା କି କୁହାଯାଏସି 7 cell and 8 nucleated structure। ତ ସେଟା କେନ୍ତା ଫର୍ମ ହେସି? ଗୁଟେ ଖାଲି ଚେଞ୍ଜ ହେଇଛେ ଦେଖ। ତ ଏଇଟା ଅଛି ଇମେଚ୍ୟୁର କଣ୍ଡିସନ। ତ ଯେତେବେଲେ ମେଚୁରେସନ ହେଇଯିବା ତାପରେ କାଣା ହେବା ଦେଖ। ଅପର ଥ୍ରୀଟା ଏଇଟା ଚାଲାଜା ଏଣ୍ଡଟା ସେହି ଆଣ୍ଟିପୋଡାଲ ସେଲ୍ ରହିଲା। ତାପରେ ଲୋଅରରେ ତମର କାଣା ହଉଛେ? ଯୁଡ଼େ ସିନାର୍ଗିଟ୍। ଦେଖ, ଗ୍ରୀନ କଲର କରିଛେ, ମଝିରେ କାଣା ଅଛେ? ଏଗ୍ ସେଲ୍ ଅଛେ। ବଟ୍ ଯେନ୍ ମଝିନୁ ପୋଲାର ନ୍ୟୁକ୍ଲିୟସ୍ ଥିଲା, ଯୁଡ଼େ ସେଲ୍ ଥିଲା, ଲାଷ୍ଟ କ୍ଲାସ୍ ବି ବତେଇଥିଲି। ତ ସେ ଯୁଡ଼େ ନ୍ୟୁକ୍ଲିୟସର ସାଇଟୋପ୍ଲାଜମ ଡିଫ୍ୟୁଜନ ହେବା ଏଣ୍ଡ ଗୁଟେ ସେଲ୍ ଫର୍ମ ହେବା, means one cell contain two nucleus, that is diploid in nature। ତ ସେଟାକେ କୁହାଯାଏସି ସେକେଣ୍ଡାରୀ ସେଲ୍ और କୁହାଯାଏସି ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ତ ଇନୁ ଦେଖ, ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ବୋଲେ ଖାଲି ନ୍ୟୁକ୍ଲିୟସ୍ କେ ନାଇଁ ବୁଝାଏ, ଯେନ୍ତା ଆମେ ପଢିଥିଲା ନ୍ୟୁକ୍ଲିୟସ୍ ବୋଲିକରି। ଆଗରୁ ଇ ୱାର୍ଡଟା, ଇ ଟର୍ମଟା ୟୁଜ୍ ହେଇଯାଉଛେ ବୋଲେ ସେଟା ସେଲ୍ କେ ହିଁ ବୁଝବ। ହେଥିଲାଗି secondary cell or secondary nucleus ହେଲା। ତ ଟୋଟାଲ ଯେନ୍ ଷ୍ଟ୍ରକ୍ଚର ହେଲା କାଣା? 7 cell and 8 nucleated structure। ଇ ଗୁଟେ ଜିନିଷଟା ମୁଇଁ ନା ବତେଇଥାଇ, ବତେଇ ଦଉଛେଁ। ଦେଖ, ତମର ସିନାର୍ଗିଟ୍ ଯୁଡ଼େ ଅଛେ। ସିନାର୍ଗିଟ୍ କେ ସପୋଜ ଇଟା ଏଗ୍ ସେଲ୍ ହେ, ଇଟା ଏଗ୍ ସେଲ୍ ଛାଡ଼, ସିନାର୍ଗିଟ୍ କେ କଭର କରବାର ଲାଗି ଫିଲିଫର୍ମ ଏପାରେଟସ୍ ଥିସି। ଫିଲିଫର୍ମର ମିନିଂ ହଉଛେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ହେଲା, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ। ତ ହେନ୍ତା ଗୁଟେ ଏପାରେଟସଟେ ଖାଲି କାହାକେ କଭର କରିଥିସି? ସିନାର୍ଗିଟ୍ କେ, ଏଗ୍ କେ କଭର ନା କରିତା ପିଲେ। ତ ଇତାର ଫଙ୍କସନଟା ମୁଇଁ ଡବଲ ଫର୍ଟିଲାଇଜେସନରେ ବତାମି, କେନ୍ତା ତମର ମାଇକ୍ରୋସ୍ପୋର ଯେନ୍ ପୋଲେନ୍ ଟ୍ୟୁବ୍ ଯେନ୍ ଏଣ୍ଟର କରସି, ସେ ଜିନିଷଟା ଖାଲି ବତାମି ହେଲା। ତ ଇତା ଥିସି, ମୁଇଁ ଷ୍ଟ୍ରକ୍ଚର ଅଫ ଓଭ୍ୟୁଲରେ ବି ନାଇଁ କାଟିଥାଇ କାଣା ଫିଲିଫର୍ମ ଏପାରେଟସ୍ ଇନୁ ବତାମି ବୋଲିକରି, ହେଥିଲାଗି ଜାନିଥ ଯେ କି ସିନାର୍ଗିଟ୍ କେ କଭର କରିଥିସି। ଇହାନେ ଆସୁ ଫଙ୍କସନ ଟିକେ। ତ ଏଣ୍ଟିପୋଡାଲ ସେଲ୍ ନରିଶମେଣ୍ଟ କରସି ସେକେଣ୍ଡାରୀ ନ୍ୟୁକ୍ଲିୟସ୍ କେ ହେଲା, ଆଉ ତମର ସିନାର୍ଗିଟ୍ ସେଲ୍ ନରିଶମେଣ୍ଟ କରସି ଏଗ୍ ନ୍ୟୁକ୍ଲିୟସ୍ କେ। ତ ମେନ୍ ଯେନ୍ଟା ହଉଛେ ସେକେଣ୍ଡାରୀ ସେଲ୍ ଅର୍ ନ୍ୟୁକ୍ଲି ଆର୍ ଏଗ୍ ସେଲ୍, ଇମାନେ ଡବଲ ଫର୍ଟିଲାଇଜେସନ କରସନ୍। ଇ ଷ୍ଟ୍ରକ୍ଚରଟା ଯେନ୍ଟା କି ଆମେ ନେକ୍ସଟ କ୍ଲାସରେ ପଢ଼ମା, ଡବଲ ଫର୍ଟିଲାଇଜେସନ କେନ୍ତା ହେସି ହେଲା। Double fertilization and triple fusion କୁହାଯାଏସି, କାଣା ଯେ ମୁଇଁ ବତାମି ହେଲା। ତ ଇ ଯେନ୍ ଷ୍ଟ୍ରକ୍ଚର ହେଲା, ଯେନ୍ ମେଚ୍ୟୁର ଷ୍ଟ୍ରକ୍ଚର ହେଲା, ତାକେ କୁହାଯାଏସି କାଣା? 7 cell 8 nucleus structure और ଇତାକେ କୁହାଯାଏସି polygonum in structure or monosporic in structure। ତ କାଣା ଏଇ ଜିନିଷଟା ବତାମି। ମୋନୋସ୍ପୋରିକ ଦେଖ, ଇନୁ ବତେଇଛେ। ଆମେ ଯେନ୍ ଦେଖଲା ପ୍ରୋସେସରେ ତିନିଟା ମେଗାସ୍ପୋର ଡିଜେନେରେଟ୍ କରି ଗଲେ ଆଉ ଗୋଟେ ଫଙ୍କସନାଲ ହେଲା। ତ ଯେନ୍ କଣ୍ଡିସନରେ three megaspore degenerate and one in functional, ତାକେ ମୋନୋସ୍ପୋରିକ ଓଭ୍ୟୁଲ କୁହାଯାଏସି, ଯେନ୍ଟା କି ତମର ଏଞ୍ଜିଓସ୍ପର୍ମରେ ଦେଖାଯାଏସି ହେଲା। ପୋଲିଗନମ୍ ଯେନ୍ଟା ଏକ୍ଜାମ୍ପଲ ହେ, ହେଥିଲାଗି ତାକେ ପୋଲିଗନମ୍ ଟାଇପ୍ କୁହାଯାଏସି ହେଲା, ପୋଲିଗନମ୍ ପ୍ଲାଣ୍ଟରେ ଦେଖାଯାଏସି। Next, two megaspore degenerate and two functional। ଯଦି ଚାରିଟା ଭିତରୁ ମିଓସିସ୍ ତ ଅବଭିୟସଲି ହେବା, ତ ଚାରିଟା ସେଲ୍ ଫର୍ମ ହେଲା। ତ ଯୁଡ଼େ ଯଦି ଡିଜେନେରେଟ୍ ହେଲା ଆଉ ଯୁଡ଼େ ଫଙ୍କସନାଲ ହେଲା, ତାକେ ବାଇସ୍ପୋରିକ ଓଭ୍ୟୁଲ କୁହାଯାଏସି। ଯଦି ୱାନ୍ ମେଗାସ୍ପୋର ଡିଜେନେରେଟ୍, ଯଦି ଚାରିଟା ଭିତରୁ ଖାଲି ଗୁଟେ ଡିଜେନେରେଟ୍ ହେବା, ତିନିଟା ଫଙ୍କସନାଲ ହେବା, ତ ତାହାକେ ଟ୍ରାଇସ୍ପୋରିକ ଓଭ୍ୟୁଲ କୁହାଯାଏସି। ଯଦି zero megaspore degenerate and four are functional, ତାହାକେ ଟେଟ୍ରାସ୍ପୋରିକ କୁହାଯାଏସି। ତ ଚାରିଟା ଯଦି ଫଙ୍କସନାଲ ରହିବେ ବୋଲେ ହେଲା। ଇନୁ ଫୋର୍ ନା ଲେଖି ଦେଖ, ଲେଖିଦେମି, ତମେ ବି ଲେଖିଦେବ, ସେ ପେପର ତ ବନେଇ ସାରିଛେ ହେଲା। ତ ଏଇଟା ମାନେ ତ ଇ ଜିନିଷଟା କିନି ବତା ହେଇଥିଲା, ଆମେ କହିପାରା ପଞ୍ଚନ ମାହେଶ୍ୱରୀ ସେ ବତେଇଥିଲେ ହେଲା, ତିନିଟା କ୍ୟାଟାଗୋରୀ ମୋନୋସ୍ପୋରିକ, ତାପରେ ବାଇସ୍ପୋରିକ ଆର୍ ଟେଟ୍ରାସ୍ପୋରିକ ବତେଇଥିଲେ, ଆଉ ମୁଇଁ ଟ୍ରାଇସ୍ପୋରିକ ଏକ୍ସଟ୍ରା ବତେଇଦେଲି, ଜାନିପାରବ। ତ ଏଇଟା ହଉଛେ ତମର development of female gametophyte। ତ ଦେଖ, ଇଟାକେ ମୁଇଁ କମ୍ପେୟାର କରମି ମାଇକ୍ରୋସ୍ପୋରୋଜେନେସିସ୍ ସାଙ୍ଗେ। ମାଇକ୍ରୋସ୍ପୋରୋଜେନେସିସ୍ କେନ୍ତା ହେଇଥିଲା? ଗୁଟେ ନ୍ୟୁକ୍ଲିୟସ୍ ଫାର୍ଷ୍ଟ ମାଇଟୋସିସ୍ ହେଲା, ଦେନ୍ କାଣା ହେଲା? ଯୁଡ଼େ nucleus, that is generative cell R vegetative cell. Again ଇଟା ହେଲା। ତାପରେ କାଣା ହେଇଥିଲା? ଜେନେରେଟିଭ ସେଲ୍ ଫର୍ଦର ଡିଭାଇଡ ହେଇକରି ଯୁଡ଼େ କାଣା ହେଇଥିଲା? ଦେଖ, ଟୁ ହେପ୍ଲଏଡ୍ ମେଲ୍ ଗେମେଟ୍ ହେଇଥିଲା ଆର୍ ଭେଜିଟେଟିଭ ସେଲ୍ ସେଇଟା ହେଲା ଯେ କି ଟ୍ୟୁବ୍ ଫର୍ମେସନରେ ଆଗକେ ବଢ଼ତେ ଗଲା, ହେଲା। ତ ଇତାର କେସ୍ରେ ଦେଖ, ଟୁ ହେପ୍ଲଏଡ୍ ମେଲ୍ ଗେମେଟ୍ ଫର୍ମ ହେଇଛେ। ଇ ଯୁଡ଼େ ହେପ୍ଲଏଡ୍ ମେଲ୍ ଗେମେଟ୍ଟା ତମର ଫିମେଲର ଗୁଟେ ଇନୁ ଫ୍ୟୁଜ୍ ହେବା, that is secondary ସେଲ୍ରେ, ଆଉ ଗୁଟେ ଏଗ୍ ସାଙ୍ଗେ ଫ୍ୟୁଜ୍ ହେବା, ହେଲା। ଏଗ୍ ସେଲ୍ ଅର୍ ଇତାକେ କାଣା କହେମା ଆମେ? ସରି, egg cell or female gamete ହେତା ସାଙ୍ଗେ ଫ୍ୟୁଜନ୍ ହେବା। ହେଥିଲାଗି ଡବଲ ଫର୍ଟିଲାଇଜେସନ୍ କୁହାଯାଏସି ଯେ ହେତାକେ ମୁଇଁ ନେକ୍ସଟ କ୍ଲାସ୍ରେ ଡିଟେଲ୍ସରେ ବତାମି, ହେଟା ବି ଗୁଟେ ଲଙ୍ଗ କ୍ୱେଶ୍ଚନ୍। ତ ଇଟା ହେଲା ତମର total development of female gametophyte, ହେଲା।